ପଶ୍ଚିମବଙ୍ଗରୁ କାହିଁକି ଆଳୁ ଆସିନି ଜାଣିଛୁ ନା ଲୋ? ଆମର ପା ତାକୁ ସାରୁ ଦେଲେନି। ସାରୁ ନ ଦେବା ଫଳରେ ତାଙ୍କର ଗଲୁ ଦୋଷ ବାହାରିଛି। ଗଲୁ ମଲେ ସିନା ଆଳୁ ଦେବେ। କୁଆ ସେଠି ଖୁମ୍ପ ପାଇଲାନି, ଦୌଡ଼ିକି ଯା ଲୋ, ଦୌଡ଼ିକି ଯା ଲୋ, ଅନେଇଛୁ କଣ? ଦୌଡ଼ିକି ଯା।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା ଖାଲି।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଓଡ଼ିଶାର ସବୁଠୁ ବେଷ୍ଟ ଆର୍ନିଂ କରୁଥିବା ଟେଲିଗ୍ରାମ ଆଇଡି କଣ ଜାଣିଛନ୍ତି? ମୁଁ ପାଇଛି ଏବଂ ଡେସ୍କ୍ରିପସନ ପିନ୍ କମେଣ୍ଟରେ ଲିଙ୍କ ଦେଇଛି। ଗୋଟେ ମାସ ପୂର୍ବରୁ ମୁଁ ବି କିଛି ଜାଣିନଥିଲି, ଏ ଟେଲିଗ୍ରାମ ଆଇଡିରେ ଜଏନ୍ ହେଇଥିଲି ଆଉ ଦେଖିପାରୁଥିବେ ଏବେ ମୋର ପେମେଣ୍ଟ ପ୍ରୁଫ୍। ମୁଁ ଆଜ୍ଞା ଏଇଟା ପ୍ରମୋସନ କରୁନି, ମୋ ନିଜ ଏକ୍ସପିରିଏନ୍ସ ମୁଁ ଏଇଟା କରିଛି ବୋଲି ମୁଁ ଆପଣଙ୍କୁ କହୁଛି। ତ ଆପଣ ଯିବେ ଟେଲିଗ୍ରାମ ଆଇଡିରେ ଯାଇକି ଜଏନ୍ ହୁଅନ୍ତୁ। ଆପଣଙ୍କୁ କହୁନି ଯେ ଆପଣ ରିଚାର୍ଜ କରନ୍ତୁ, ପଇସା ଇନକମ୍ କରନ୍ତୁ ବା ଖେଳନ୍ତୁ। ଆପଣ ଖାଲି ଯାଇକି ସେ ଟେଲିଗ୍ରାମ ଗ୍ରୁପରେ ଦେଖନ୍ତୁ, ମ୍ୟାକ୍ସିମମ୍ ଓଡ଼ିଆ ପିଲା ଇନକମ୍ କରୁଛନ୍ତି। ତ ଆପଣଙ୍କର ଯଦି ଭରସା ଆସୁଛି, ଆପଣ ଯାଆନ୍ତୁ, ରେଜିଷ୍ଟର କରନ୍ତୁ ସେଇ ଆପ୍ଲିକେସନରେ। ରେଜିଷ୍ଟର କଲା ମାତ୍ରେ ଆପଣଙ୍କୁ 15ରୁ 100 ଟଙ୍କା ଭିତରେ ମିଳିବ। ମୁଁ ନିଜେ 500 ଟଙ୍କା ରିଚାର୍ଜ କରିଥିଲି, ଏମାଉଣ୍ଟ 10,000 ଉପରେ ଇନକମ୍ କଲି। ଆପଣ ବି ଯାଆନ୍ତୁ, ଦେଖନ୍ତୁ, ଖାଲି ଗ୍ରୁପରେ ଜଏନ୍ ହୁଅନ୍ତୁ, ଅନୁଧ୍ୟାନ କରନ୍ତୁ। ଯଦି ଆପଣଙ୍କୁ ଟ୍ରଷ୍ଟେଡ୍ ଲାଗୁଛି, ଆପଣ ଆରାମସେ ୱିନ୍ କରିପାରିବେ ବହୁତ ସାରା ଆମାଉଣ୍ଟ। ଆଉ ୱିଡ୍ରାଲ ବି ବହୁତ ହି ଫାଷ୍ଟ, କଷ୍ଟମର ସପୋର୍ଟ ବି ବହୁତ ବଢିଆ ଅଛି। ତ ଆପଣ ଲେଟ୍ କରନ୍ତୁ ନାହିଁ, ଡେସ୍କ୍ରିପସନରେ ଥିବା ଲିଙ୍କରେ ଯାଇକି ଜଏନ୍ କରନ୍ତୁ ଟେଲିଗ୍ରାମ ଆଇଡି ଆଉ ଆରାମସେ ଦେଖନ୍ତୁ, ଆର୍ନିଂ କରନ୍ତୁ। ମୁଁ ବି ସେ ଗ୍ରୁପରେ ଅଛି।
ବିଶେଷ ସୂଚନା: ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ଲୋ ନାନୀ ଲୋ, ବେଙ୍ଗ ଆଉ ନାହିଁ ଲୋ ନାନୀ। ନାନୀ ଲୋ, ବେଙ୍ଗ ଆଉ ନାହିଁ ଲୋ ନାନୀ। ଲୋ ନାନୀ। ଲୋ ନାନୀ, ତୁ ଏଇଠି ଶାନ୍ତିରେ ବଇଛୁ, ବେଙ୍ଗ 3 ଦିନ ହେଲାଣି ନିଖୋଜ ହେଲାଣି। ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ସବୁ ଖୋଜ ଖବର ନଉଛନ୍ତି, କିନ୍ତୁ ବେଙ୍ଗ ଆଉ ମିଳୁନି ଲୋ ନାନୀ, ମିଳୁନି। ନଈ ପାଖରେ ତାର ଗୋଟେ ବିଲାଉଜୁ ପଡିଥିଲା ଲୋ, ଆଉ ତା ପାଖରେ ଗୋଟେ ହାଡ। ବେଙ୍ଗକୁ ଆଉ କୁମ୍ଭୀର ଖାଇଦେଇନି ତ ଲୋ ଲୋ।
ଆଲୋ ଏ ଚୁମୁକି, ଘଡଘଡି ଚଡ଼ଚଡି ଆଉ ମୁଁ କେତେବେଳେ ମାରିମୁ ତାର କିଛି ଠିକ ଠିକଣା ନାହିଁ। ମୋ ସହିତ ଦୁଶ୍ମନୀ ତାକୁ ମହଙ୍ଗା ପଡିଲା। ମୁଁ ଟୋଟାଲ ଉପରେ ତାକୁ ଲିଭେଇ ଦେଲି।
ମାନେ ନାନୀ, ତାକୁ ଜୀବନ ମାରିଦେଲି ନା କଣ?
ନା ନା।
ଏ ନାନୀ, ପାଳୋ ନାନୀ।
ତେଣି ବେଙ୍ଗ, ତତେ ଦେଖିନେବି ଲୋ, ଖାଲି ମୁଁ ଟିକେ ମେଡିକାଲରୁ ଆସେ।
ମୁଁ ପା ରୁଷିଆ ପଳେଇକି ରଷିଆ ନେଇଯିବି। ନାନୀ ଲୋ, ମୋର ଭୁଲ ହେଇଗଲା ଲୋ ନାନୀ। ତୋତେ କଣ ଦି ଚାରି ପଦ ଶୋଧିଦେଲି ଯେ ତୁ ମତେ ଆଠ ପ୍ରକାର ଷ୍ଟାଇଲରେ ପିଟି ସାରିଲୁଣି। ନାନୀ ଲୋ, ମୁଁ ସତ କହୁଛି, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦେ।
ଅନାନି ବେଙ୍ଗ, ମୋ ସହିତ ଯିଏ ଲାଗିଛି ତାକୁ ମୁଁ ସପ୍ତର୍ଷି ମଣ୍ଡଳ ତାରା କରିଦେଇଛି। ରୁକ ଟୁକ ଅଖିଆ ବାପିନ ଅବଦୁଲୁ ଭଣ୍ଡାରୀ ଗୁଅଖିଆ ଏ ସବୁ ଯାଇକି ଆକାଶରେ ତାରା ହେଇଯାଇଛନ୍ତି, ବୁଝିଲୁ ଚୁମୁକି? ବେଙ୍ଗ ଆମ ତିନଳା ଗ୍ରୁପର ମେମ୍ବର ବୋଲି ତାକୁ କିଛି କହୁନି, ନହେଲେ ସିଧା ସେ ଧ୍ରୁବ ତାରାର 8 ନମ୍ବର ମେମ୍ବର ହେଇଥାନ୍ତା। ହଉ ଠିକ ଅଛି, ତତେ ମୁଁ ଛାଡି ଦଉଛି। ଯା, ହଳଦୀ ପାଣିରେ ଗାଧେଇକି ଆ, ନଈ ତୋଠା ଯାଇ ଟିକେ ଟୁପୁର ଟାପର ହବା।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ, ମାଇପି କଥା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଟିକେ ଶୁଣିଥା,
ମନେ ରଖିଥା।
ଆଲୋ ଟିକେ ଶୁଣିଥା,
ମନେ ରଖିଥା, ଶୁଣିଲେ ତୋହର ଘୁରିବ ମଥା,
ଖାଲି ଖାଲି ଦେହ ହୋଇବ ବଥା,
ଅଜବ କଥାକୁ କାନ ଡେରିଥା।
ଆଲୋ ବେଙ୍ଗ ଚୁମୁକି, ଏ ଗାଁ ଡଙ୍ଗା ଉପରେ ବସିକି ପର କଥା ଟୁପୁର ଟାପୁର ହେଲେ ଭାରି ମଜା ଲାଗେ।
ପ୍ରଥମେ ତୁ ଯେବେ
ଲୋ ବେଙ୍ଗ, ଏ ବୁଢାଟା କଣ ମତେ ଅନଉଛି?
ଜୀବନେ ଆସିଲୁ ତୁ ଏ କି ପ୍ରେମ ରଙ୍ଗ ନେଇ।
ଦୁଷ୍ଟ ମଉସା, ସେଇଥିପାଇଁ ତମ ବୋଉ ଛାଡିକି ପଳେଇଲା ତମକୁ। ବୁଢୀ ପଇଲା ଦେଖ, ବୁଢା ବୁଢୀ ପଇଲା। ଆଲୋ ଚୁମୁକି, ବେଙ୍ଗ, ଜାଣିଛ ନା ଲୋ, ପୁରୀ ଶ୍ରୀମନ୍ଦିରରେ ରତନ ଭଣ୍ଡାର ଖୋଲା ହେଇଥିଲା। ସେଠି କାଳେ ଗୋଟେ ପୋଲିସ ପଶିଥିଲା, ମୂଷା ହେଇକି ବାହାରିଲା।
ଆଉ କଣ ନା ନାନୀ, ମୁଁ ତ ଶୁଣିଛି ସେ ବେଙ୍ଗ ହେଇକି ବାହାରିଲା।
ବେଙ୍ଗ କାହିଁକି ସିଏ ହବ ବା? ବେଙ୍ଗ ହେଇଥିଲେ ଦିଟା କନଷ୍ଟବଳ।
କନଷ୍ଟାବାଳ ନା କାଞ୍ଜିଆ ପାଳ? ଗାଉଁଲି ତ ତୁ ପୁରା ଗାଉଁଲି। ସେଟାକୁ କୁହନ୍ତି କନିଷ୍ଠା ବାଳ। କନିଷ୍ଠା ବାଳ ମାନେ କୋଉ ନିଷ୍ଠାରେ ତୁ ବାଳ କାମ କଲେ ତତେ ସେ ପୋଲିସ ମାନେ ସେଇ ଉପାଧି ଦେବେ। ନାନୀ, ବିଶ୍ୱାସ କରିବୁନି, ମୁଁ ସାଧାରଣ ଜ୍ଞାନ ବହି ଚାରିଟା ଖାଲି ପିଇ ପକେଇଛି, ସେଇଥିପାଇଁ ମୋର ଏତେ ବୁଦ୍ଧି ନା ଆଉ।
ତ ଯଦି ଏତେ ଜ୍ଞାନ କହିଲୁ, କଲିକତାରୁ କାହିଁକି ମମତା ଦିଦି ଓଡିଶାକୁ ଆଳୁ ଛାଡୁନି?
ତୁ ଆଗେ ନିଜେ କହିଲୁ, ତମ ଘରକୁ ଆଳୁ ମାଗି ଗଲେ ତୁ ମତେ ଦଉଛୁ ନା ଲୋ? ସିଏ ଗୋଟେ ମମତା ଦିଦି ନିରୀହ ଲୋକଟେ, ବିଧବା ଲୋକଟେ, ସିଏ କାହିଁ ତତେ ଆଳୁ ଦେବେ କହିଲୁ? ତାଙ୍କ ଆଳୁ ସିଏ ତାଙ୍କର ରଖିବେ।
ଚୁପ୍ ଗଦି। କହିଲା କି ସାଧାରଣ ଜ୍ଞାନ ବହି ଖାଇକି ହଜମ କରିଦେଇଛି, କାଗଜ ହଗୁଥିବୁ ନା। ଆଲୋ ବେଙ୍ଗ, ପଶ୍ଚିମବଙ୍ଗରୁ କାହିଁକି ଆଳୁ ଆସିନି ଜାଣିଛୁ ନା ଲୋ? ଆମର ପା ତାକୁ ସାରୁ ଦେଲେନି। ସାରୁ ନ ଦେବା ଫଳରେ ତାଙ୍କର ଗଲୁ ଦୋଷ ବାହାରିଛି। ଗଲୁ ମଲେ ସିନା ଆଳୁ ଦେବେ।
ବା ନାନୀ, ତୁ ମହା ଚାଲାକ, ସେଇଥିପାଇଁ ତୁ ଆମ ତ୍ରିନଳା ଗ୍ରୁପର ପ୍ରେସିଡେଣ୍ଟ ନା ଆଉ।
ହେଇଲୋ ବେଙ୍ଗ, ଦେଖେ ଦେଖେ, ଆମ ଓଡିଆ ଲୋକ ହେଲିକପ୍ଟରରେ ସାରୁ ନେଇକି ଗଲେଣି। ଏବେ ତାଙ୍କ ଗଲୁ ମରିବ, ତାପରେ ଓଡିଶାକୁ ଆଳୁ ଆସିବ।
ପର ଚର୍ଚ୍ଚା ପର ନିନ୍ଦା, ପର ଚର୍ଚ୍ଚା ପର ନିନ୍ଦା, ବସିଲେ ମାଇପେ ହୁଅନ୍ତି କଥା।
ଆଲୋ ଅପା, ଏ ଯୋଉ ସୁବାସ ଝିଅ ନୁହେଁ ନା, ସେ କେମିତି କଣ ଚାକିରି ପାଇଲା କିଲୋ? ମୁଁ ଆଜି ସାରିକା ଜାଣିପାରୁନି।
ଇଏ ସୁବାସ ଝିଅ, ତା ବିଷୟରେ ମୋ ଛଡା ଆଉ କେହି ଜାଣିନାହାନ୍ତି। ହୋଟେଲରେ କେତେ ଟଙ୍କାଙ୍କୁ ଜିପେ ଦେଇଥିଲୁ?
ମା ଲୋ ମା, କି ଯୁଗ ହେଲା ନାନୀ ଲୋ। ଆମ ବେଳକୁ ତ ଏମିତି ପଦ୍ଧତି ନଥିଲା, ନହେଲେ ମୁଁ ଏବେ କଲେକ୍ଟର ହେଇସାରନ୍ତିଣି।
ହଁ ପା।
ଲୋ ଚୁମୁକି। ଗ୍ରୁପ ସାର୍, ମୁଁ ଜାଣିଛି ତମେ ମତେ ମାରିବାକୁ କହିଛ, ମୋ ପଇସା ବାକି ଅଛି ମୁଁ ଜାଣିଛି, ମୁଁ କାଲି ଦେଇଦେବି, ସତ କହୁଛି।
ଆଲୋ ଆଲୋ ଆଲୋ, ମୁଁ ତୋତେ ପଇସା ମାଗୁନି ଲୋ। ଆରେ ଡିଆଁ ମାରିଦେଲା। ଆରେ ତୋତେ କିଏ କହୁଥିଲା ଡିଆଁ ମାରିବାକୁ? ମୁଁ ମଧ୍ୟସ୍ଥି ହେଇକି ଆସିଥିଲି। ଆରେ ବେଙ୍ଗ ଶାନ୍ତି, ଆରେ ଆମ ସୁବାସ ସାହୁ ବା, ତା ଝିଅ ପାଇଁ ମୁଁ ଗୋଟେ ପ୍ରସ୍ତାବ ନେଇକି ଆଇଛି। ଆରେ ପୁଅ ଆମର ଅବକାରୀ ବିଭାଗରେ ଚାକିରି କରିଛି, ମାସକୁ 2 ଲକ୍ଷ ଟଙ୍କା ଇନକମ।
ହଁ ଯେ ବୁଝିଲୁ, ବର ଆମର ଅବକାରୀ ବିଭାଗରେ ଚାକିରି କରିଛି, ହେଲେ ବର କାହିଁ?
ଆରେ ଇଏ ହଉଛନ୍ତି ସେ ଯୋଗ୍ୟ କ୍ୟାଣ୍ଡିଡେଟ।
ବେଙ୍ଗ, ମୋବାଇଲ ଟର୍ଚଟା ଦେଲୁ।
ଦେଖ, ଇଏ ଆମ ଗାଁର ମାଇକିନା ମାନେ ବହୁତ ଭଦ୍ର ଲୋକ, ବହୁତ ଭଲ ଭଲ କାମ କରିଛନ୍ତି।
ଉଡି ବାବା, କୁଆଙ୍କ ସର୍ଦ୍ଦାର, କାଉ ରାଜା, ଜୟ ହୋ ଜୟ ହୋ। ଆଲୋ ବେଙ୍ଗ, ମୁଁ ଏମିତି ତାଡ଼କାସୁରକୁ ଦେଖିଥିଲି, ମା ଦୁର୍ଗା ବଧ କରିଥିଲେ। ଆଜ୍ଞା, ଆପଣଙ୍କ ବ୍ଲାକ୍ ରଙ୍ଗକୁ ଦେଖିକି ସୂର୍ଯ୍ୟ 2 ଡିଗ୍ରୀ ଖରା କମେଇ ଦଉଛନ୍ତି।
ହାଇ, ଗୋଟେ ଅତିଥି ଆଇଛନ୍ତି, ବେକାରିଆ କଥା କହୁଛୁ। ଆରେ ସେ ସୁବାସ ସାହୁ ଘରକୁ ଯିବାକୁ ରାସ୍ତା କୋଉ ପଟେ?
ଆପଣ ଏଇଠି ନାକ ସିଧା ଯିବେ, ଗୋଟେ ଛକ ପଡିବ। ଛକରୁ ଟିକେ ବାଁ ପଟକୁ ପଳେଇବେ, ଗୋଟେ ଗାଡିଆ ପଡିବ। ସେଇ ପୋଖରୀରେ ଆଜ୍ଞା କାଳିଆ, କିଚକିଚିଆ, ବୋଦା ଆଉ ମଇଁଷି ଘଷା ହେଇକି ସଫା ହୁଅନ୍ତି। ଏଟାକୁ ନେଇଯିବ, 6ଟା ପିତା ତଡ଼ରେ 7ଟା ସୁପ୍ରିୟା ସାବୁନ ଗୋଳେଇକି 9 ଥର ଘଷିବ। ତାପରେ ଯାଇକି ଜାମୁକୋଳି ବରକୋଳିରେ ପରିଣତ ହବ। ସୁବାସ ଝିଅକୁ ଦେଖିଲେ ଆମର କିଛି ଆପତ୍ତି ନାହିଁ ତାର।
କେଡ଼େ ଅଭଦ୍ର ମାଇକିନା ଗୁଡାକ! ଗୋଟେ ଉପଯୁକ୍ତ ପାତ୍ର ମୁଁ ଖୋଜିକି ଆଣିଛି, ତମେ ତାକୁ କହୁଛ ଜାମୁକୋଳି। ଅବଶ୍ୟ ତାକୁ ତା ଘରେ ମୁଁ ଟର୍ଚ ମାରିକି ଖୋଜିଲି, ତା ବୋଲି ତାକୁ ତମେ କହିବ ଜାମୁକୋଳି? ଇଏ ଜାମୁକୋଳି ଭଳିଆ ଦେଖା ହଉଛି? ଆଁ? ଆରେ, ୟାକୁ ତମେ ଅମାବାସ୍ୟାର ଅନ୍ଧାରିଆ ଚାନ୍ଦ ଡାକି ପାରିବ, ତମେ ଡାକି ଦଉଛ ଜାମୁକୋଳି।
ଆରେ ମଧ୍ୟସ୍ଥି ବାବୁ, ଆରେ ସିଏ ତ ମତେ ଜାମକୋଳି କହିଥିଲେ, ତମେ ମତେ ଅମାବାସ୍ୟାର ଚାନ୍ଦ କହିଦେଲ।
ନାନୀ, ତୁ ଟିକେ ଥା, ମୁଁ ଆସେ।
ଏତେ ଗାଳି ଶୁଣିଲା ପରେ ଛାତିଟା ମୋର ଯାଉଛି ଫାଟି।
ଆଜ୍ଞା, ଏଇଟାକୁ ଟିକେ ଖାଆନ୍ତୁ।
ଯଦି ଜଣ ଜଣକୁ ଦେବୀରେ କୁଟି। ଏତେ ଗାଳି ଶୁଣିଲା ପରେ ଛାତିଟା ମୋର ଯାଉଛି ଫାଟି।
ଦେଖୁଛୁ ଶାନ୍ତି, ବେଙ୍ଗ ପାଖରୁ କିଛି ଶିଖ। ଗାଁକୁ ଆସିଥିବା ଅତିଥିଙ୍କୁ କେମିତି ଚର୍ଚ୍ଚା କଲା।
ଏ ନାଇଁ ମୋ ସାରେ, ଆଜି ସାଧୁବାଣୀରେ ଦେଖିଥିଲି, ଶନିବାର ଦିନ ସକାଳୁ ଗୋଟେ କାଞ୍ଚିଆ କୁକୁରକୁ ରୁଟି ଖଣ୍ଡେ ଦେଲେ ଧନ ଧାନ୍ୟ ପ୍ରାପ୍ତି ହବ। ମୋର କିଏ ଏଇନା ଛକ ମୁଣ୍ଡକୁ ଯାଇଥାନ୍ତା, କଳା କୁକୁର ଖୋଜିଥାନ୍ତା? ମୋ ଆଗରେ ପା ସ୍ୱୟଂ କୁକୁରଙ୍କ ଦେବତା ଅଛନ୍ତି।
ଚୁପ୍ ଶଳା, ମନେ ମନେ କ୍ୟାରି ମିନତି ଆଉ ପୁରବ ଯା, ଖାଲି ରୋଷ୍ଟ ଉପରେ ରୋଷ୍ଟ କରି ଚାଲିଛ। ଅନ୍ଧାରିଆ ଭାଇ, ଚାଲ, ଆମେ ନିଜେ ରାସ୍ତା ଖୋଜି ଖୋଜି ଯିବା।
ଭାଇ, ମୁଁ ତମ ଗୋଡ ତଳେ ପଡୁଛି। ମୋ ନାଁ ଅନ୍ଧାରିଆ ଭାଇ ନୁହେଁ, ମୋ ନାଁ ବାରଲାଇଟ ବେହେରା।
ଆରେ ଆରେ, ଇଏ କଣ ଗାଡି ଅଟକେଇଲା? ଆରେ, କଣ ହେଲା ଲୋ? ଗାଡି କାଇଁ ଅଟକେଇଲୁ? ଆଁ?
ଆରେ, ତମେ କାହା ଘରକୁ ପ୍ରସ୍ତାବ ନେଇକି ଯାଉଛ, ତମେ ଜାଣିପାରୁଛ? ଛି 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 ଛି।
କାହା ଘରକୁ ଯାଉଛୁ ମାନେ? ସୁବାସ ସାହୁ ଘରକୁ ଯାଉଛୁ।
ଆରେ, ସୁବାସ ସାହୁ ଯେ, ସିଏ ଯାହାକୁ ବାହା ହବ ତା ଫଟୋ ଦେଖିଛ? ଏଇ ଦେଖ।
ଆରେ ଦୈତାରୀ, ଏ ଦୈତାରୀ, ତତେ ଭାଗ୍ୟ ଗୋଡେଇଛି ଅନାକୁର ଧରି।
ଆରେ, ୟାକୁ କୋଉଠି ଦେଖିଲା ଭଳିଆ ଲାଗୁଛି। କୋଉଠି ଦେଖିଛି, କୋଉଠି ଦେଖିଛି। ଆରେ, ଇଏ ଫିଲ୍ମ କରନ୍ତି?
ଫିଲ୍ମ? ଇଏ ଗୋଟେ ମହାନ ଘଇତା ଛାଡି। କୋରୋନା ବେଳେ ସମସ୍ତଙ୍କର କୋଭିଡ ପଜିଟିଭ ବାହାରିଥିଲା, କିନ୍ତୁ ଆର ଏଡ୍ସ ପଜିଟିଭ। ଭ୍ୟାକ୍ସିନ ନବ କଣ, ସେ କୋରୋନା ବେଳେ 8-10ଟା ଆବର୍ଷନ ବଟିକା ଖାଇ ଦେଇଛି। ମୋ ହିସାବରେ ଏ ଝିଅକୁ ଜମା ବାହା ହୁଅ ନା।
ଆରେ, କଣ ଏମିତି ବାଜେ କଥାବାର୍ତ୍ତା କରୁଛ? I am educated person. ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ। ମୋ ବାପା ମା ମୋ ନାଁ ଦେଇଛନ୍ତି ବାରଲାଇଟ ବେହେରା। ଆରେ, ପଛେ ମୁଁ ଅନ୍ଧାରିଆ ହେଇଥାଏ, କିନ୍ତୁ ମୁଁ ସମସ୍ତଙ୍କୁ ଆଲୋକରେ ଭରିଦେବି, ପ୍ରେମରେ ଭରିଦେବି। ଆରେ, ମୁଁ ସେଇ ଝିଅକୁ ପସନ୍ଦ କରିବି, ଦେଖିବି, ତାକୁ ହିଁ ବାହା ହେବି। ଆରେ, ମୁଁ ଏ ଶୁଣା କଥାକୁ ବିଶ୍ୱାସ କରେ ନା। ଆସ ମଧ୍ୟସ୍ଥି ବାବୁ। ଆରେ, କଣ ପାଇଁ ଗାଡ଼ିଟା ଅଟକେଇଲ? ମୁଁ କିଛି ବୁଝିପାରୁନି, କଣ ପାଇଁ ଅଟକେଇଲ?
କିଛି ଆଉ କୁହନ୍ତୁନି ସାର୍, ଆପଣଙ୍କ ପାଖରେ 51 ଟଙ୍କାଟିଏ ହବ କି? ମୁଁ ଏ ଝରା ଫୁଲର ଅନାଥ ଆଶ୍ରମରେ ନାମ ଲେଖା କରେଇବି। କଣ ଆଉ କହିବି ସାର୍, ୟା ମାଟା ଏତେ ଖରାପ, ଇଏ 9 ମାସ ରହିଥାଏ, ୟା ମା ନୟାପଲ୍ଲୀ ବଜାରରେ ନବରତ୍ନ ଟିକେ ବାରି ନୂଆ ଡ୍ରେସ ପିନ୍ଧେଇକି ପକେଇ ଦେଇଥିଲା।
ଆରେ, କିଏ ତା ମା?
ମତେ କାଇଁ ପଚାରୁଛନ୍ତି କହିଲେ? ତାକୁ ପଚାରୁନାହାନ୍ତି, ସେ ନିଜେ କହିବ।
ଆରେ, ତୋ ମା ନା କଣ?
ସେଇ ଚୋବାତ ତାଉ ଝିଅ, ଯାହା ପାଇଁ ଫଟା ବନେଇ ଯାଉଛ।
ପୋଦା ଭାଇ, ତମକୁ ସତ ମତେ ମିଛ, ସେ ଝିଅଟା ପୁରା ପତର ଖାଇ ଛତର ଗୋଟେ। ବିଶ୍ୱାସ କରିବନି, ନବମ କ୍ଲାସରେ କୋଉ ଛୁଆ A plus B whole square ଶିଖେ, ସିଏ ଖାଲି କୈଶୋରୀୟ ବିଷୟଟାକୁ ଖୋଲିକି ପଢିବ ଆଉ ସବୁଦିନ ଜନନ ବିଷୟଟା ଖୋଲିବ ଆଉ ବିଜ୍ଞାନ ସାରକୁ ନେଇ ପଚାରିବ। ବିଜ୍ଞାନ ସାର୍ ବୁଝେଇ ଦେଲେ, ଏମିତି ବିଜ୍ଞାନ ଦେଲେ ଦଶମ କ୍ଲାସରେ 10ଟା ଛୁଆ, 10ଟାରୁ 9ଟା ଭୂତ ଛୁଆ ଜନ୍ମ ନେଲେ ଆଉ ଏ ଗୋଟେ ଝରା ଫୁଲ ହିଁ ବାହାରିଲା। ପୋଦା ବାବୁ, ସେ ଝିଅଟା ଏତେ କ୍ୟାରେକ୍ଟରଲେସ୍, କୋଉଟେ ଜଙ୍ଗଲକୁ ଯାଇଥିଲା, ଅହିରାଜ ସାପ ସହିତ କଣ ଖେଳ କଲା, ସକାଳକୁ ଅଣ୍ଡା ଫୁଟିଲା, ପ୍ରଡକ୍ସନ ହେଲେ ଏଇ ଦିଟା ଛୁଆ। ମା କ୍ଷୀର ପାଇଲେନି, ମଇଁଷି କ୍ଷୀର ଦେଇକି ବଞ୍ଚେଇଛି। ଏତେ ସବୁ ଜାଣିଲା ପରେ ଯଦି ତମେ ତାକୁ ବାହା ହବ, ତେଣିକି ତମ ଇଚ୍ଛା। ଆଉ ପୋଖରୀ ଭିତରେ ପଙ୍କ।
ମଧ୍ୟସ୍ଥି ବାବୁ, ମତେ କାହିଁ ଆଉ ଠିକ ଲାଗୁନି। ମତେ ଯାହା ଲାଗିଲାଣି, ଆମର ଫେରିଯିବା ଭଲ ହବ।
ନା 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 ନା, ଆରେ ଆମେ ତୋର ଝିଅକୁ ଦେଖିଦବା। ଝିଅ ଯାହା ହଉଛି ହଉ, ଦେଖିବା। ଆଗେ ଆସ ଆସ ଆସ।
ଶୁଣିଛୁ କି ଆଲୋ ବେଙ୍ଗ ମାଉସୀ, ଆମ ଦାସ ଘର ଝିଅ ନା ତା ଲୁସି, ମରଦ ପରିକା ବାଳ ରଖିଛି, ପୁଅଙ୍କ ସାଙ୍ଗରେ ହେ ହେ ହଉଛି। ମଲାଲୋ ମଲା, କି ଯୁଗ ହେଲା।
ଆସନ୍ତୁ, ହେଇଠି ତାଙ୍କ ଘର ହେଇ ଆଗରେ।
ଆରେ ରେ, କୁଆଡେ ଯାଉଛ? ରୁହ। ଆରେ, ତମ ଗୋଡ଼ ତଳେ ପଡୁଛି, ସେ ତମକୁ 10,000 ଟଙ୍କା ଦବ, କିନ୍ତୁ ଏବେ ଯାଅନି।
କାହିଁକି?
ଆରେ, ସେଇଟା ପା ସେ ସୁବାସ ଝିଅର ରେଗୁଲାର ବେପାର। ଘରେ ଏବେ ଟୋକା ପଶୁଛନ୍ତି, କବାଟ କିଳା ହେଇଛି। ତମେ ଗଲେ ଏବେ ଇମ୍ପ୍ରେସନ ଖରାପ ହବ, ପୁଣି ତମେ ବାହା ହବନି। ଯଦି ବିଶ୍ୱାସ ହଉନି, ଯାଉନା ଦେଖିବ। ତା ଭାଇ ପୁଣି ଦୁଆର ମୁହଁରେ ଜଗିଥିବ, ତମକୁ ଛାଡିବନି। ମାଲୋ, ଅଧିକା କହିଲେ କଥା ଖରାପ।
ତା ଭାଇକି ମୁଁ ଛାଡ଼ିବିନି, ଚାଲ ଆସ।
ଆରେ, ମିଠା ପିଠା ଆଣିଲ ନା? ଜଲ୍ଦି ଜଲ୍ଦି ଜଲ୍ଦି। ଆଜ୍ଞା ନମସ୍କାର, ନମସ୍କାର ମଧ୍ୟସ୍ଥ ବାବୁ। ଟିକେ ଟିକେ ଟିକେ, ଆମ ଝିଅ କବାଟ ଦେଇ ଟିକେ ପଶିଛି।
ମାଧରୁ, ତୋ ଭଉଣୀକି ମୁଁ ଆଉ ବାହାଇ ପାରିବିନି। ତୋ ଭଉଣୀକି ଭୁବନେଶ୍ୱର ତାଳି ସାଇକି ପଠେଇ ଦେ।
ଅଜବ କଥାକୁ କାନ ଡେରିଥା।
ଶୁଣିବୁ?
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଆଲୋ, ଏ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଦେଖ ତାକୁ।
ଏ ହରେକ ମାଲ 10 ଟଙ୍କା, ଚେୟାର ନବ 10 ଟଙ୍କା, କନ୍ଥା 10 ଟଙ୍କା। ଏ ହରେକ ମାଲ 10 ଟଙ୍କା, ଗୋଟା ଚେୟାର 10 ଟଙ୍କା, ଗୋଟା ବାଲ୍ଟି 10 ଟଙ୍କା। ଏ ହରେକ ମାଲ 10 ଟଙ୍କା, লিবে না চেয়ার 10 টাকা। हे साड़ी, ये साली चोरनी औरत ले गई, मेरी साड़ी ले गई।
चोरनी आ रहा साला बर्बाद करी दे मेरे। अरे हे, मैं भाग जाऊं। अरे बाबा, चोरनी औरत साले। अरे बाबा, ये साला बच्चा तो औरत मुझे मार दे। भाभी जान, मुझे छोड़ दो, तुम्हारे लिए मेरे दो दो व्यापार बर्बाद हो गया, मेरे दर्जने बच्चे बर्बाद हो गई।
भाभी जान, तुम मेरी साड़ी चोरी करके ले गई।
କଣ ଅବଦୁଲ, ମୁଁ ଚୋରି କରିଛି? ମୁଁ ତମ ଶାଢୀ ଚୋରି କରିଛି? ଆରେ ଜାଣିଛ ତମ ଶାଢୀ ଚୋରି କଲା ପରେ ମୁଁ କଣ କଲି? କହଲୋ ବେଙ୍ଗ, କହ।
ଅବଦୁଲ, କେହି ଜଣେ କହିଥିଲେ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ମୋ ସୁନା ଭଳିଆ ନାନୀଟାକୁ ତମେ ଅବଦୁଲ ଚିହ୍ନି ପାରିଲନି? ତମ ଶାଢୀ ନେଲା ପରେ ଓଡ଼ିଶାରେ ଥିବା 29ଟି ବୃଦ୍ଧାଶ୍ରମ, 20ଟି ଅନାଥ ଆଶ୍ରମ, 30ଟା ଅବଳା ଦୁର୍ବଳା ନାରୀଙ୍କୁ ସେ ଶାଢୀ ଗୁଡା ଦେଇଦେଲା। ଖାଲି ସେତିକି ନୁହେଁ, ତା ହାତରୁ ମଧ୍ୟ 8 ଖଣ୍ଡ ଶାଢୀ ସେ ଡୋନେଟ କରିଛି।
କହନା ଲୋ ବେଙ୍ଗ, କହନା। ଏତେ ଦାନ ଧର୍ମ କରିକି ନିଜ ପାଟିରୁ ଏକଥା କୁହାଯାଏନି।
ସେଇଥିପାଇଁ ତ ଏଇ କଥା ଗୁଡାକ ମୁଁ ମୋ ପାଟିରେ କହୁଛି।
ହଁ, କହ।
ଅବଦୁଲ ଭାଇ, ଯଦି ଏତେ କଥା ଶୁଣିଲା ପରେ ବି ତମ ମୋ ନାନୀକୁ ଚୋରି ଅରତ କହିବ, ତାହେଲେ ତମ ମାକୁ ସଲାମ।
नहीं नहीं भाभी जान, मेरी मुंह से निकल गई और कहूंगा नहीं। तुम तो पुण्य की पुतला हो। बताओ भाभी, क्या लोगी? सब ଜିନିଷ 10 ଟଙ୍କା।
ଆମ ପାଖରେ ତ ପଇସା ହବନି, ଆମେ ଶାଢୀ ଦେଇକି ଜିନିଷ ନେଇପାରିବୁ ତ?
हाँ, साड़ी भी चलेगा।
ଓହୋ, ଠିକ ଅଛି ତାହେଲେ। ବେଙ୍ଗ, ଶାଢୀ ଦେଲୁ। ଦେଖ ଅବଦୁଲ, ଏଇ ଶାଢୀଟା ନବ, ମତେ ଦିଟା ଚେୟାର ଦବ।
अरे, ये तो मेरी साड़ी है।
ନା ନା, ମୋ ଦୁବାଇରୁ ମୋ କକା ଆଣିଥିଲେ ଏଇଟା ମୋ ପାଇଁ।
चुप! ये साला मेरी साड़ी है। देखो, पीछे से साला दो काना करी लेडीज ପିନ୍ଧିଲେ ଭଲା ଦେଖାଯିବ। हाँ, लो, मेरी साड़ी सब दे दो।
ଛୁଆ ଉଡ଼ିଗଲେ, ଛୁଆ ଉଡ଼ିଗଲେ, ଛୁଆ ଉଡ଼ିଗଲା, ଦାସ ଘର ବୋଉ ହାଣ୍ଡିରେ ଖାଇଲା। ଦାନ୍ତ ଘଷୁ ଘଷୁ ପୋଖରୀ ତୁଟରେ ପକ୍କା ପାହାଚରେ ପାଣି ଆଣୁ ଆଣୁ କୂଅର।
ଅବଦୁଲ ଭାଇ, ରୁହ, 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 ରୁହ। ଦେଖ ଅବଦୁଲ, ମୁଁ ଶାଢୀ କଥା ଛାଡ, ମୁଁ ଶାଢୀ ବିନା ବି ତମକୁ 10 ଟଙ୍କା ଲେଖା ଦେଇକି ବି ହରେକ ମାଲରେ କିଣି ପାରିବି। ହେଲେ ତମେ ଟିକେ କଣ କହିଲ?
अरे बाबा, ये क्या कर रही हो? अरे बाबा, ये
ଅବଦୁଲ, କଣ କଲ ମତେ? କଣ କଲ? ମୁଁ କଣ ଭିଟାମିନ ଗୋଟେ ବିସ୍କୁଟ? ଏମିତି କାଇଁ ମତେ ଚୋବଉଛ?
ଏ ଗାଁ ବାଲା, ଗାଁ ବାଲା, ଦୌଡ଼ି ଆସ, ଅବଦୁଲ ଆମର ଲୁଟି ନେଲା।
ଗାଁ ବାଲା, ଖାଇଗଲା ନା କାଣିକି? ଆସ ଆସ ଆସ।
ଏଇ ଆମର ଆମ ଭାଇ ଆଇଲେ, ଆମକୁ ବଞ୍ଚେଇବେ। ଆସ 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 ଲୋ, ପଳେଇ ଆସ, ପଳେଇ ଆସ।
କଥା ଟିକେ ଶୁଣିଥା,
ମନେ ରଖିଥା।
ଆଲୋ ଟିକେ ଶୁଣିଥା,
ମନେ ରଖିଥା, ଶୁଣିଲେ ତୋହର ଘୁରିବ ମଥା,
ଖାଲି ଖାଲି ଦେହ ହୋଇବ ବଥା,
ଅଜବ କଥାକୁ କାନ ଡେରିଥା।
ଶୁଣିବୁ?
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଆଲୋ ଏ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଦେଖ ତାକୁ।
ଆଲୋ ଚୁମୁକି, ବେଙ୍ଗ, ଜାଣିଛ ନା ଲୋ, ଗୁରୁପ ସାର୍ ମତେ କଲ କରିଥିଲେ, ମତେ ଗୋଟେ ନଙ୍ଘା ଆଇଡିଆଟେ ଦେଇଛନ୍ତି। ଯଦି ଆମେ ଆମର ପୂର୍ବ ବାକି କିସ୍ତି ସବୁ ସୁଝିଦବା ଆଜି, ଆମେ ଟୋଟାଲି ଡାଇମଣ୍ଡ ମେମ୍ବରରେ ପହଞ୍ଚି ଯିବା, ଯାହା ଫଳରେ କି ଆଜି ଆମକୁ ସାଙ୍ଗେ ସାଙ୍ଗେ ପୁଣି ନଗଦ 60,000 ଟଙ୍କା ଲୋନ ମିଳିବ।
ଆଲୋ, ସେଇଥିପାଇଁ ପା ନାନୀ, ମୁଁ ଆମ ଗାଁ ସାହୁକାର ପାଖରୁ ମୋ କାନ ଫୁଲଟା ବନ୍ଧା ପକେଇ 17,000 ଟଙ୍କାଟେ ଆଣିଛି। ଏଇ 17,000 ଟଙ୍କା ଗ୍ରୁପ ସାରଙ୍କୁ ଦେଇଦେଲା ପରେ ମୁଁ ବି ଡାଇମଣ୍ଡ ମେମ୍ବର ହେଇଯିବି, 60,000 ଟଙ୍କାଟେ ପାଇବି। ସେ 60,000 ପାଇଲା ପରେ ଲୋ ନାନୀ, ସାହୁକାର ମୁହଁକୁ 17,000 ଟଙ୍କା ଫିଙ୍ଗିବି, ଆହୁରି ତାକୁ କରଜରେ ପଇସା ଦେବି।
ଟ୍ୟାଙ୍ଗ ଟ୍ୟାଣେଂ। ମୋର ବି ଯେତିକି କିସ୍ତି ବାକି ଥିଲା, ମୁଁ ସେ ପଇସା ନେଇ ଆସିଛି। ଆଉ ମତେ ଯେତେବେଳେ 60,000 ଟଙ୍କା ମିଳିବ, ମୁଁ ଗୋଟେ ସ୍କୁଟି ଖଣ୍ଡେ କିଣିଦେବି।
ସ୍କୁଟି ସିନା କିଣିଦବୁ, ତେଲ କେମିତି ପକେଇବୁ କିଲୋ?
ତେଲ ତମ ବାଡିରୁ କୁକୁଡ଼ା ଚୋରି କରି ବିକି ଦେଇକି ପକେଇବି। ହେଇଲୋ ବେଙ୍ଗ, ଗ୍ରୁପ ସାର୍ ଆଇଲେ ଲୋ, ପଇସା ଗଣିକି ରଖ, ଗଣିକି ରଖ।
ନମସ୍କାର, ନମସ୍କାର। ଭାରି ଓଜନ ପାଖାପାଖି 40 ଲକ୍ଷ ଟଙ୍କା ଭଳିଆ ଅଛି।
ପଇସା, ପଇସା ଅଛି ଲୋ, ପଇସା।
ହଉ, ଠିକ ଅଛି। ତମ ତିନି ଜଣଙ୍କର ଯାହା ସବୁ ବାକି ଅଛି ସବୁ ଦେଇଦିଅ, ଯାହା ଫଳରେ କି ତମ ତିନି ଜଣଙ୍କୁ ଖାସ ଲୋନ ମିଳିବ।
ଆଜ୍ଞା, ଆମେ ତ ଆପଣଙ୍କ ଲୋନ ସୁଝିବାକୁ ଆଇଛୁ। ଆଉ ଦେଖନ୍ତୁ ସାର୍, ଇଏ ହଉଛି ମୋର 17,500 କ୍ଲିୟର। ଆମ ଚୁମୁକିର 12,350 ଟଙ୍କା କ୍ଲିୟର। ଆଉ ଆମ ବେଙ୍ଗର 18,200 କ୍ଲିୟର।
ଯାଉ, ସବୁ ସୁଝିଦେଲ। ଧାଇଁ ଧାଇଁ ମୋ ଗୋଡ ଛିଡିଗଲାଣି। ହଉ, ତାହେଲେ ମୁଁ ଆସିଲି।
ସାର୍, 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 ଆମକୁ ବା ନୂତନ ଲୋନ 60,000 ଟଙ୍କା ଦେଇଥାନ୍ତେ।
ଆରେ ହଁ, ଭୁଲି ଯାଇଥିଲି। ଦଉଛି, ଦଉଛି।
ଦେଖିଲୁ, ଦେଖିଲୁ, ଦେଖିଲୁ। ସାର୍, ଏଟା କଣ?
ବାଳ। ଶଳା, ତମରି ମାନଙ୍କ ପଛରେ ଧାଇଁ ଧାଇଁ ମୋ ଗୋଡ ଛିଡିଗଲା। ଆଉ ଆମ ସିନିୟର ଚିଙ୍କ ସାର୍ ତମ ମାନଙ୍କ ପଛରେ ଦୌଡି ଦୌଡି ଲାଷ୍ଟକୁ ଚାକିରି ଛାଡ଼ିଦେଲେ। ଆଉ ଆମ ଦେଶରେ କିଛି କରିପାରିଲେନି, ଏକାଥରକେ ଭୁଟାନ ପଳେଇଲେ। ସେଠି ଗୋଟେ ଆଜବେଷ୍ଟ ଘରେ ରହି ସେ ଶଳା ଚେପା ନାକିଆଙ୍କର ଲାଟ୍ରିନ୍ ସଫା କରୁଛନ୍ତି। ତମେ କଣ ବୁଝିବ ମୋ ଗୁରୁଙ୍କ କଷ୍ଟ? କେବଳ ଶଳା ତମ ମାନଙ୍କ ପାଇଁ ତମକୁ ଟୋଟାଲ ନାଲିଗାର ମାରି ଗ୍ରୁପରୁ ବହିଷ୍କାର କଲି। ସେଇ ଆର ଗାଁ ଭାଗୀରଥି ତା ସ୍ତ୍ରୀକୁ ଟୋଟାଲ ବ୍ୟାଗରେ 40 ଲକ୍ଷ ଟଙ୍କା ଦେଇଦେବି, କାରଣ ସେ ଭଲ ପରଫର୍ମାନ୍ସ କରୁଛି। ତମ ଭଳିଆ ଛତରି ଖାଇ ସେ ନୁହେଁ। ଲୋ ଭଗିଆ ବାଟା ସୁଭଦ୍ରା, ଲୋ ଲୋ ସୁଭଦ୍ରା।
ଆଜ୍ଞା, ନମସ୍କାର। ସୁଭଦ୍ରା ନାହିଁ, ତା ବାପ ଘରକୁ ଯାଇଛି। କଣ ହେଇଛି ମତେ କୁହନ୍ତୁ।
କିଛି ଅସୁବିଧା ନାହିଁ। ସୁଭଦ୍ରା ମ୍ୟାଡାମ ଆମ ଗ୍ରୁପର ଜଣେ ବେଷ୍ଟ ମେମ୍ବର। ସାଙ୍ଗେ ସାଙ୍ଗେ ଲୋନ ନେବେ, ସାଙ୍ଗେ ସାଙ୍ଗେ ସୁଝି ଦେବେ। ସେଥିପାଇଁ ମୋ ତରଫରୁ ତାଙ୍କ ପାଇଁ ଗୋଟେ ଛୋଟ ଭେଟି।
କଣ ଏଟା କହୁନାହାନ୍ତି?
ଆପଣ ନିଜେ ଖୋଲନ୍ତୁ, ମଜା ଲାଗିବ, ମଜା ଲାଗିବ। ଖୋଲ, ଖୋଲ।
ମୁଁ ନିଜେ ଖୋଲିବି?
ଖୋଲ, ଖୋଲ, କିଛି ଅସୁବିଧା ନାହିଁ, ଖୋଲ।
ଇଏ କଣ ଓଦା ଚଡି? ଆରେ ଶଳା, ତୁ ମୋ ସ୍ତ୍ରୀକୁ ଓଦା ଚଢି କହିଥିଲୁ, ତାହେଲେ ମୁଁ ନଥିଲା ବେଳେ ତୁ ମୋ ସ୍ତ୍ରୀକୁ କଣ କଣ ଦଉଥିବୁ? ଆଜି ତ ବେଳ ଖରାପ, ମୋ ବାଡି କାଇଁ?
ଜାଣି ହଉନି କଣ କରିବ, ଲାଗୁଛି ଚିନ୍ତା।
ଆମକୁ ଏ ବହୁତ ଚିନ୍ତା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଜାଣିଛ?
ଏବେ ବସି ହରି ନାମ ଭଜୁଥା।
ହଇଲ ହେଇ, ଛତର ଖାଇ ପତର ଗୋଟେଇ ଅଧିକ ମୁରବୀହୀନ ହେଲୁଣି ବୋଧେ।
ମୁଁ କଣ କଲି?
କଣ କଲୁ? ଗାଁ ମୁଖିଆଙ୍କ ଲୁଙ୍ଗି କିଏ ଟାଣିଲା? ମୁଁ ସେପଟେ ବିଲରେ ତଳା ରହୁଥିଲି, ତୁ ଏପଟେ ମୋ ସମ୍ମାନ ରୋଇ ସାରିଲୁଣି। କି ପ୍ରକାର ଲେଡିଜ ଲୋ ତୁ, ଛି।
ତୁ ପା ନିଜ ବିଲରେ ହଳ କରିପାରୁନୁ, ବାହାର ଲୋକ ଆସିକି ହଳ କରିଦେଇ ଯାଉଛନ୍ତି।
କୋଉ ବିଲ କଥା କହୁଛୁ? ଏ ବିଲ ନା ସେ ବିଲ? ମୁଁ 3 ଦିନ ହେଲାଣି ଭଲସେ ଟିକେ ଖାଇନି, ଗରମ ଗରମ ଭାତ ଟିକେ ବାହାରେ।
ଆରେ, ରୋଷେଇ ଫୋଷେଇ କଥା ମତେ ଆଗରୁ କହିବ ନା ଆଉ। ଗୋଟେ ପାରା ଗୋଡରେ ଚିଠି ଲେଖି ଆଗେ ପଠେଇଥାନ୍ତ, ମୁଁ ପୁଣି ଛତିଅଣ ନ ଭଜା କରିଥାନ୍ତି। ଏବେ ମୁଁ କିଛି କରୁନି।
ତାହେଲେ ଠିକ ଅଛି, ସେ ପାରାଗୋଡରେ ଚିଠିଟେ ଲେଖି ତୋ ବାପା ପାଖକୁ ପଠେଇ ଦଉଛି। ଲେଖୁଛି, ଶ୍ୱଶୁରଜୀ, ତମ ଝିଅ ଏବେ ମଲା, ଇତି ଆପଣଙ୍କର ଆଜ୍ଞାଧୀନ ଜୋଇଁ। ମାଇକି ନା ରୋଷେଇ କରିବିନି, ଖାଲି ବୋଲଡ଼ା ଆଣିବି।
ଅଧିକା ଚଢି ମଢି କଥାବାର୍ତ୍ତା କରିବୁନି ତ ବୁକଚାକୁ ଚିପିକି ଫଟେଇ ଦେବି। ରୋଷେଇ ଯଦି କରିନି, 2 ମିନିଟ ଅପେକ୍ଷା କରୁନୁ, ସାଙ୍ଗେ ସାଙ୍ଗେ କେମିତି ନେଇକି ଆସୁଛି ଦେଖେ। ଆଲୋ ମାଧବୀ ନାନୀ, ଆଲୋ ତୁ ତ ଜାଣିଛୁ ଆମ ଗାଁରେ ମୁଁ କାହାକୁ ହାତ ପତେଇବାକୁ ଯାଏ ନା। ଆଜି ପର୍ଯ୍ୟନ୍ତ କାହାକୁ ଚିନି ମାଗିଛି ନା ଲୁଣ ମାଗିଛି ଦେଖିଛୁ କି ତୁ?
ନା।
ଶୁଖୁଆ ଟିକେ ଅଛି?
ନା ନାନୀ।
ନାଇଁ, ଶୁଖୁଆ ରଖିବୁ ନା ଆଉ, କିଏ କେତେବେଳେ ଆଇଁଷ ଟିକେ ପାଟିରେ ବାଜିଲେ ଖାଇବାଟା ଚାଲିଯାଏ। ଆଲୋ ମାଧବୀ, ସେ ଟୁକ ଭାଜା ମୋ ନାଁରେ ସବୁବେଳେ ବଦନାମ କଲା। ମତେ କହୁଛନ୍ତି ମୁଁ ଗୋଟେ ମାଗି ଖାଇ। ମାଗି ଖାଇ କିଲୋ, ତୁ ନିଜେ କହନି।
ନା।
ତରକାରୀ ଫରକାରୀ କିଛି ହେଇଛି କି?
ନାନୀ, ସବୁବେଳେ ମାଗିଲେ କଣ ମୁଁ ଦେମି? ଆମ ଘରେ କିଛି ଦବାକୁ ନାହିଁ।
କୋଉଠି ବା ତତେ ସବୁବେଳେ ମାଗୁଛି? ଏମିତି ମୋ ନାଁରେ କଥାଟା କରିବୁନି ହେଲା। ଆଲେ ମୁଁ କଣ ଏଇଥିପାଇଁ ଆସିଥିଲି? ତ ଘର ଆଗରେ ଯୋଉ ଚାଉଳ ଶୁଖେଇଥିଲୁ, କୁଆ ସେଠି ଖୁମ୍ପ ପାଇଁ ନାହିଁ, ଦୌଡ଼ିକି ଯା ଲୋ, ଦୌଡ଼ିକି ଯା ଲୋ, ଅନେଇଛୁ କଣ, ଦୌଡ଼ିକି ଯା।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା। ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ, ମାଇପି କଥା। ଏ ତ
ନାନୀ, କହିଲୁ ମୁଁ କିଏ? ଚିହ୍ନିଲୁ କିଏ? ଚିହ୍ନିଲୁ କିଏ?
କିଏ ହେଲେ? ଶାନ୍ତି ଦେଇ?
ନା ଲୋ।
ଶଶୀ ଦେଇ?
ଉଇସ୍।
ରଶ୍ମି ଦେଇ?
ଏ ନା ଲୋ।
ରମା ଦେଇ?
ନା ଲୋ, ରମା ଦେଇ।
ଆଉ କିଏ ମୁଁ ଜାଣିପାରୁନି।
ଜାଣିପାରୁନୁ ଆଉ ବୁଲିଲୁ ବୁଲିଲୁ। ଓହୋ, ମୁଁ ଭାବିଲି ମୋ ମାଉସୀ। ହଁ, ତୁ ଖା। ନିଅ ଦେଖ, 2 ମିନିଟ ଏତେ ଖାଇବା କେମିତି ଆଣିଲି। ଏଇଠି ବସିକି ଗେଫୁଥା, ମୁଁ ଆସେ।
ନାନୀ ଲୋ, ଏ ନାନୀ, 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 ନାନୀ ଲୋ, ଏ ନାନୀ, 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 ମିଶନ କମ୍ପ୍ଲିଟ।
କଣ ଲୋ?
କଣ ଲୋ ନାନୀ, ଜାଣିପାରୁନୁ? ତୁ ପା ଶାନ୍ତିରେ ଶୋଇପାରୁନା, ସବୁ ମାଇକିନା ମାନଙ୍କର ଚୁଡ଼ି ତୋ କାନରେ ବାଜେ।
ହଁ, ମନେ ପଇଲା, ମନେ ପଇଲା। ତ କଣ କଲୁ?
ସେଇଥିପାଇଁ ଗୋଟେ ପ୍ଲାନ ପକେଇ ସମସ୍ତଙ୍କୁ ରାଣ୍ଡ କରିଦେଇଛି।
ବାଃ! କଣ କଲୁ ତାହେଲେ?
ତୋ ଘରେ, ମୋ ଘରେ ଆଉ ଚୁମକି ଘର ଛାଡିଦେଲେ ଆଉ ସମସ୍ତଙ୍କର ଖାଇବାରେ ସାପ ଜହର ମିଶେଇ ଦେଇଛି।
ହଁ, ସମସ୍ତଙ୍କ ଘରେ ଜହର ମିଶେଇ ଦେଇଛୁ?
ହଁ।
ସେ ମାଧବୀ ଘରେ ବି?
ହଁ ନାନୀ, ହଁ।
ସେ ବଣୁଆ ଘରେ ବି?
ହଁ ନାନୀ। ଆ!
ଆରେ ଆରେ, ହେ ଭଗବାନ, କଣ ହବ ୟା ପରେ ବିରିୟାର? କଣ ହବ ନେକ୍ସଟ ଏପିସୋଡ? ବିରିୟା ବଞ୍ଚିବ ନା ମେଡିକାଲ ଯିବ? କଣ ହବ କେହି ଜାଣିନାହାନ୍ତି, କିନ୍ତୁ ଆପଣ ମାନେ ଜାଣିଛନ୍ତି। ଆପଣ ମାନେ ଯଦି 80,000 ଲାଇକ୍ କରିଦଉଛନ୍ତି ଏବେଠୁ, ମୁଁ ବିରିୟାକୁ ବଞ୍ଚେଇ ଦେବି। ନହେଲେ କହିଦଉଛି, ଦ୍ୱିତୀୟ ଗେରସ୍ତ କରିବି। ଆଉ ଗେରସ୍ତ କେହି ନୁହେଁ, ଆପଣ ମାନଙ୍କ ମଧ୍ୟରୁ ଜଣେ ହେବେ। କମେଣ୍ଟରେ ଯୋଉମାନେ ଇଣ୍ଟରେଷ୍ଟେଡ ଅଛ, ଲେଖିଦିଅ "Yes, I am interested." ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦବାନ୍ତୁ। ପିଟି ପିଟିକି 80,000 ଲାଇକ୍ କରିଦିଅନ୍ତୁ, ନହେଲେ ବିରିୟା ମଲା। ଚାଲ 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 ଚାଲ। ଆରେ, ଏପର୍ଯ୍ୟନ୍ତ ଡେସ୍କ୍ରିପସନରେ ଥିବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନା, ତମକୁ ଇନକମ୍ କରିବାର ନାହିଁ ଆଉ। ଆରେ, ମୁଁ ବି ଅଛି, ଯାଇକି ଦେଖନ୍ତୁ, ପଇସା ଅର୍ନ କରିପାରିବେ। ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୁଅନ୍ତୁ ଟେଲିଗ୍ରାମ ଗ୍ରୁପରେ।